ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଆଉଟ୍ ହୋଇସାରିଛି ଝାରସୁଗୁଡ଼ା ଲୋକେସନରେ। ବହୁତ ସାରା ପ୍ଲାଣ୍ଟ ରହୁଛି, ସପିଂ ମଲ୍ ରହୁଛି, ଆପାର୍ଟମେଣ୍ଟ ରହୁଛି, ହସ୍ପିଟାଲ ରହୁଛି। ତ ସେଠି ପୋଷ୍ଟିଂ ବାହାରିଛି ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀ ନିଯୁକ୍ତି, ଯାହାର ଉଭୟ ପୁଅ ଏବଂ ଝିଅ ଏ ଜବ୍ଟି କରିପାରିବେ। ତ କେମିତି ଦେଖିବା କେମିତି କ'ଣ ପୋଷ୍ଟିଂ ରହୁଛି, କେଉଁଠି ପୋଷ୍ଟିଂ ଲୋକେସନ୍ କେଉଁଠି କ'ଣ ରହୁଛି, କେମିତି କ'ଣ ସାଲାରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ଏଇସବୁ ଟପିକ୍ରେ ଆମେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି ମାନେ ଲୋକାଲ୍ ପିଲା ଆମେ ଅଛୁ, ସେ ଜାଗାରେ ଜବ୍ କରିପାରିବୁ କି ନାହିଁ, ଫିମେଲ୍ ମାନେ କରିପାରିବେ ନା କେବଳ ମେଲ୍ ମାନଙ୍କ ରିକ୍ୱାରମେଣ୍ଟ ରହୁଛି, ତ କ୍ୱାଲିଫିକେସନ୍ କେତେ କ'ଣ ରହୁଛି, ସବୁ ଏ ଭିଡ଼ିଓରେ ଡିଟେଲ୍ କ୍ଲିୟର୍ କରାଯିବ। ତ ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଆପଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ଦେଖିବା ଆମର ଝାରସୁଗୁଡ଼ା ଲୋକେସନରେ ଫାଷ୍ଟ ଡେସ୍କ୍ରାଇବ୍ କରିବା ସିକ୍ୟୁରିଟି ଗାର୍ଡ଼ କେମିତି କ'ଣ ସାଲାରୀ ପ୍ୟାକେଜ୍ ରହୁଛି, ତା ପାଇଁ ଡକୁମେଣ୍ଟସ୍ କ'ଣ ରହୁଛି, ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି। ତାପରେ ଦେଖିବା ସୁପରଭାଇଜର କେମିତି କ'ଣ ଇଲିଜିବୁଲ୍ କ୍ରାଇଟେରିଆ ରହୁଛି, କ'ଣ କ୍ୱାଲିଫିକେସନ୍, ସେସବୁ ଡେସ୍କ୍ରାଇବ୍ କରିବା। ତ ଫାଷ୍ଟଲି ଦେଖିବା କେତୋଟି ପ୍ଲାଣ୍ଟ ରହୁଛି, ସେଠି କ'ଣ କ'ଣ ରିକ୍ୱାରମେଣ୍ଟ ବା କ'ଣ କ'ଣ ପୋଷ୍ଟ ରହୁଛି। ତ ଫାଷ୍ଟ ଦେଖିବା ଝାରସୁଗୁଡ଼ାରେ ବହୁତ ସାରା ପ୍ଲାଣ୍ଟ ରହୁଛି, ଯେମିତିକି ଆପଣମାନେ ଜାଣିଥିବେ SMC, Aditya Birla ରହୁଛି, ବେଦାନ୍ତ ରହୁଛି, ଭୂଷଣ ରହୁଛି, EMCL ରହୁଛି, ଫର୍ଟିକ୍ସ କେମିକାଲ ରହୁଛି। ତ ବହୁତ ସାରା ପ୍ଲାଣ୍ଟ ବ୍ୟତୀତ ବହୁତ ସାରା ସପିଂ ମଲ୍ ରହୁଛି। ୟାର ରହୁଛି ଟାଉନ୍ ଉପରେ ଜାଣିଥିବେ ଟ୍ରେଣ୍ଡ ଷ୍ଟୁଡ଼ିଓ ଟାଇପ୍ର ବହୁତ ସାରା ସପିଂ ମଲ୍ ରହୁଛି, ଆପଣମାନେ ଜାଣିଥିବେ। ୱିଥ୍ ତାକୁ ଛାଡ଼ିଲା ପରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ହସ୍ପିଟାଲ ରହୁଛି ଏବଂ ଆପାର୍ଟମେଣ୍ଟ ରହୁଛି। ତ ବାକି ତାକୁ ଛାଡ଼ିଲା ପରେ କି ଆମର ଏଇ ମହିଳା ବା ଆପଣ ଗର୍ଲସମାନଙ୍କର ପାଇଁ ରିକ୍ୱାରମେଣ୍ଟ ଆସିଯାଇଛି ଆପାର୍ଟମେଣ୍ଟ କି ସପିଂ ମଲ୍ରେ ରିକ୍ୱାରମେଣ୍ଟ ଆମର ଅର୍ଜେଣ୍ଟ ଦରକାର ରିକ୍ୱାରମେଣ୍ଟ ଅଛି ଏଠି ଝିଅମାନଙ୍କ ପାଇଁକି। ତ ଫାଷ୍ଟ ଦେଖିବା ଆମର ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟରେ କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି। 8 ଘଣ୍ଟା ଡ୍ୟୁଟି ରହୁଛି, ଯେଉଁଟାକି 18,000 ସାଲେରୀ ରହୁଛି, 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ରହୁଛି। ତ ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ତାକୁ ଛାଡ଼ିଲା ପରେ ଆପଣଙ୍କର ରହିଲା SMC plant, ଯେଉଁଟାକି ଆପଣଙ୍କର ଜାଣିଥିବେ ଝାରସୁଗୁଡ଼ା ବେହେରାମଲ ଛକ ରହୁଛି, ତ SMC plant ରହୁଛି। ଦେନ୍ ତାକୁ ଛାଡ଼ିଲା ପରେ ଆମର ରହିଲା ଆଦିତ୍ୟ ଆଲୁମିନିୟମ ତ କହିଲି, ଆମର EMCL ହଉ, ଫର୍ଟିକ୍ସ କେମିକାଲ ହଉ, ବେଦାନ୍ତ ହଉ, ଭୂଷଣ ହଉ, ଏଠି ସବୁ 12 ଘଣ୍ଟିଆ ଡ୍ୟୁଟି ଆପଣମାନଙ୍କୁ ମିଳିଯିବ। ତ କମ୍ପ୍ଲିଟଲି 12 ଘଣ୍ଟା ଡ୍ୟୁଟି ରହୁଛି, 30 ଡେଜ୍ ଡ୍ୟୁଟି ରହୁଛି। 30ଟା ଡ୍ୟୁଟିର ସାଲେରୀ ଆପଣମାନେ ପାଇଯିବେ 23,000, ଯେଉଁଟାକି EPF, ESI କଟିକି 21,000 ପାଇଯିବେ। ତ ରହିବା ପାଇଁକି ରୁମ୍ ଫ୍ରି ରହୁଛି। ମୁଁ ଷ୍ଟାର୍ଟିଂରୁ କହୁଛି, ସିକ୍ୟୁରିଟି ଅଲ୍ ଓଭର୍ ଓଡ଼ିଶାରେ ଯେଉଁଠି ବି କର, ଯେଉଁ ଡିଷ୍ଟ୍ରିକ୍ଟରେ କର, ସେ ସପିଂ ମଲ୍ ହଉ କି ଆପାର୍ଟମେଣ୍ଟ ହଉ କି ହସ୍ପିଟାଲ ହଉ କି ପ୍ଲାଣ୍ଟ, ଯେଉଁଠି ବି କର, ଫ୍ରି ଅଫ୍ କଷ୍ଟ ରହୁଛି। ରହିବା ପାଇଁକି ରୁମ୍ ଫ୍ରି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତ ଫାଷ୍ଟରେ ଦେଖିବା ଏଜ୍ ଲିମିଟ୍ କେମିତି କ'ଣ ରହୁଛି, କ'ଣ ଥିଲେ ଗୋଟେ ପିଲା ଜବ୍ କରିପାରିବ। ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମୋତେ 18-19 ପ୍ଲସ୍ ହେଇଛି, କିନ୍ତୁ ମୁଁ ଚାହୁଁଛି ପ୍ଲାଣ୍ଟ ଲାଇନ୍ରେ କିଛି ଜବ୍ କରିବା ପାଇଁ, ଆମେ କରିପାରିବୁ କି ନ କରିପାରିବୁ? ତ ପ୍ଲାଣ୍ଟ ପାଇଁକି ମିନିମମ୍ ଗୋଟେ ଏଜ୍ ନେଉଛୁ 21+ ନେଉଛୁ ବା 20+, ଓଭରାଲି 21 ହେଲେ ହେଇଯିବ। ବାକି ଯେଉଁମାନଙ୍କର ଏଜ୍ 21 ତଳକୁ ଅଛି, ଯେମିତିକି 18, 19, 20 କଥା ବେସିକାଲି ପଡ଼ୁଛି, କାରଣ ଗୋଟେ ପିଲାଟା ସେତେବେଳେ ଜବ୍ କରିବ 18+ ହେଇଥିଲେ। ବାକି ଯେଉଁମାନେ ରହିଲେ 18, 19, 20, ଏଜ୍ କମ୍ ଅଛି, ସେମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ଦେନ୍ ଆମେ ତାଙ୍କୁ ପ୍ଲାଣ୍ଟ ଲାଇନ୍ ଛାଡ଼ିଲା ପରେ ଆମର ରହୁଛି ସପିଂ ମଲ୍ ରହୁଛି, ଆପାର୍ଟମେଣ୍ଟ ରହୁଛି, ହସ୍ପିଟାଲ ରହୁଛି, ପୋଷ୍ଟିଂ ଦେଇପାରିବୁ। ତ ହସ୍ପିଟାଲ ବାକି ତାକୁ ଛାଡ଼ିଲା ପରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ହାଇ ରହୁଛି, ସେମାନେ ଚାହୁଁଛନ୍ତି କିଛି ଆମର ଅଫିସିଆଲି ଜବ୍ ସେଇ ହସ୍ପିଟାଲ ଲୋକେସନ୍, ଯେମିତିକି ଆକାଉଣ୍ଟାଣ୍ଟ ହେଉ, ତ ସେ ପୋଷ୍ଟ ବି ମିଳିପାରିବ ଆପଣଙ୍କୁ ସିକ୍ୟୁରିଟି ସହିତ। ତ ବାକି ଦେଖିବା କେମିତି କ'ଣ ଏଜ୍ ଲିମିଟ୍ କହିଲେ। ହାଇଟ୍ କଥା ଦେଖିବା, ମିନିମମ୍ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ଯଦି ଆପଣମାନଙ୍କର 5 ଫୁଟ ପ୍ଲସ୍ ହାଇଟ୍ ଅଛି, ଆପଣମାନେ ଜବ୍ଟି କରିବା ପାଇଁ ଏଲିଜିବୁଲ୍। ୱେଟ୍ କଥା ଦେଖିବା। ୱେଟ୍ କଥା କହିଲେ 50+ ହେଇଥିବା ଦରକାର। ଆଉ ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି କମେଣ୍ଟସ୍ ମଧ୍ୟ ଆସୁଛି, ମୁଁ ଦେଖୁଛି, କିନ୍ତୁ ଆମର ଫ୍ରେସର୍ ଅଛୁ କିନ୍ତୁ ଆମେ ଏକ୍ସପିରିଏନ୍ସ ନାହୁଁ ଏ ଫିଲ୍ଡରେ, ଆମେ ଜବ୍ କରିବା ପାଇଁ ଇଲିଜିବୁଲ୍? ସିକ୍ୟୁରିଟିର ପ୍ଲାଣ୍ଟ ସେକ୍ସନରେ ଓଭରାଲି ଟିକେ ମାନେ ମାଗୁଛି, ଏକ୍ସପିରିଏନ୍ସ ମାଗୁଛି। ଦେନ୍ ତାକୁ ଛାଡ଼ିଲା ପରେ ଆମର ଯେଉଁ ରହିଲା ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ହଉ, ମହଲ ଗୁଡ଼ା ହଉ, ସପିଂ ମଲ୍ ଗୁଡ଼ା, ଏ ଜାଗାରେ ଆମେ ଡାଇରେକ୍ଟ ଫ୍ରେସର୍ ପିଲାଙ୍କୁ ରଖିଦେଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଓଭରାଲି ଯଦି ଆମେ ଦେଖିବା, ତ 8 ଘଣ୍ଟା ଡ୍ୟୁଟି ରହୁଛି। ଆମର ଯେଉଁ ବି ସବୁ ପ୍ଲାଣ୍ଟ ରହିଲା, 18,000 ଭଳିଆ ସାଲେରୀ ରହିବ। 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟିର ସାଲେରୀ ପାଇଯିବେ ଆପଣଙ୍କର 23,000 ଭଳିଆ ପାଇଯିବେ। ଦେନ୍ ତାକୁ ଛାଡ଼ିଲା ପରେ କହିଦେଇଛି ରହିବା ପାଇଁକି ରୁମ୍ ଫ୍ରି, ଖାଇବା ପାଇଁକି କ୍ୟାଣ୍ଟିନ୍। ଏବେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଥିଲେ ଗୋଟେ ପିଲା ଜବ୍ କରିପାରିବ। ଡକୁମେଣ୍ଟସ୍ କ'ଣ ଦରକାର ସିକ୍ୟୁରିଟି ଗାର୍ଡ଼ ପାଇଁକି? ସିକ୍ୟୁରିଟି ଗାର୍ଡ଼ ପାଇଁ ବେସିକାଲି ମ୍ୟାଣ୍ଡେଟୋରୀ ଯେଉଁଟା ରହିଲା, ଆଧାର ରହିଲା, ବ୍ୟାଙ୍କ ପାସବୁକ୍ ରହିଲା, ପାସ୍ ଫଟୋ ରହୁଛି, ପ୍ୟାନ୍ କାର୍ଡ଼ ରହୁଛି। ଦେନ୍ ତାକୁ ଛାଡ଼ିଲା ପରେ ଯଦି ଆପଣ କିଛି ଆମର ବାହାର ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ସେମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ସେମାନେ ଆରାମସେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲ୍ ଲେଖାପଢ଼ା ଜାଣିଥିବା ଦରକାର। ତାପରେ ଡେସ୍କ୍ରାଇବ୍ କରିବା ସୁପରଭାଇଜର ମାନଙ୍କର କେମିତି କ'ଣ ସାଲାରୀ ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି କ'ଣ ରହୁଛି ଦେଖିବା। ତ ସୁପରଭାଇଜର ମାନଙ୍କର ବେସିକାଲି ସେଇ ଝାରସୁଗୁଡ଼ା ଲୋକେସନ୍ରେ ପାଇଯିବେ।
ଯେମିତିକି ଆଦିତ୍ୟ ଆଲୁମିନିୟମ ହଉ, ବେଦାନ୍ତ ହଉ, ଭୂଷଣ ହଉ, EMCL ହଉ, ଫର୍ଟିକ୍ସ କେମିକାଲ ହଉ, ବହୁତ ସାରା ପ୍ଲାଣ୍ଟ ରହୁଛି। ତ ସେଠି ସୁପରଭାଇଜର 8 ଘଣ୍ଟା 20,000 ପ୍ଲସ୍ ପାଇବେ, 12 ଘଣ୍ଟା 25,000 ପ୍ଲସ୍ ସାଲେରୀ ପାଇବେ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରି ରହୁଛି। ଅଲଗା କୌଣସି ସଂସ୍ଥା ଯଦି କାମ କରୁଛ, କିଛି ସାଲେରୀ ସ୍ଲିପ୍ ହଉ କିମ୍ବା ID card proof ଦରକାର। ତାକୁ ଛାଡ଼ିଲା ପରେ ଆପଣଙ୍କର ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ହେବା ଦରକାର। ଯେଉଁମାନଙ୍କର ସିକ୍ୟୁରିଟି ସୁପରଭାଇଜର ଅଲଗା କେଉଁ ସଂସ୍ଥାରେ କରିନାହାନ୍ତି, ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ନୂଆ ଅଛନ୍ତି, କିନ୍ତୁ ସିକ୍ୟୁରିଟି ଫିଲ୍ଡରେ 4ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି, କାମ ଜାଣିଛନ୍ତି, ତ ସେ ଜାଗାରେ ଆମେ ତାଙ୍କୁ ଡାଇରେକ୍ଟଲି ସୁପରଭାଇଜର ପୋଷ୍ଟିଂ ଦେଇ ଦେଉଛୁ। ତ ତାଙ୍କ ପାଇଁ ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାହେଇଛି, କ୍ୟାଣ୍ଟିନ୍ରୁ ଖାଇବେ। ତ କ୍ୱାଲିଫିକେସନ୍ ତ କହିଛି 10th pass. ଦେନ୍ ବାକି ରହିଲା କ'ଣ କ'ଣ ତାଙ୍କର ଡକୁମେଣ୍ଟସ୍ ଲାଗୁଛି। ଆଧାର, bank matric, PAN card, pass photo ତିନି କପି ୱିଥ୍ ତାଙ୍କର କିଛି ଆମର ଯେମିତିକି କହିଲି ସୁପରଭାଇଜର ଏକ୍ସପିରିଏନ୍ସର ID card ହେଉ କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍। ତାକୁ ସାରିଲା ପରେ ବାକି ଆମେ ଡେସ୍କ୍ରାଇବ୍ କରିବା ଆମର ଫିଲ୍ଡ ଅଫିସର ହଉ, SO ହଉ, ES ହଉ, ଏସବୁର କେମିତି କ'ଣ ସାଲେରୀ ରହୁଛି। ସେମ୍ ପ୍ଲାଣ୍ଟରେ ପୋଷ୍ଟିଂ ରହୁଛି ଆମର। ଆଦିତ୍ୟ ଆଲୁମିନିୟମ ହଉ, ବେଦାନ୍ତ ରହୁଛି, ଭୂଷଣ, EMCL, ଫର୍ଟିକ୍ସ କେମିକାଲ, ତ ଏଇସବୁ ପ୍ଲାଣ୍ଟରେ ପୋଷ୍ଟିଂ ପାଇବେ ଆପଣମାନେ। 8 ଘଣ୍ଟାକୁ 22,000 ପ୍ଲସ୍ ସାଲେରୀ ପାଇବେ, 12 ଘଣ୍ଟାକୁ 27,000 ପ୍ଲସ୍ ସାଲେରୀ ପାଇବେ। ତ ରହିବା ପାଇଁ ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ବାଇକ୍ ଥିବା ମ୍ୟାଣ୍ଡେଟୋରି। ଫିଓଲ୍ ବା ପେଟ୍ରୋଲ ପାଇଁ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ। ଦେନ୍ ତାକୁ ଛାଡ଼ିଲା ପରେ ଆପଣଙ୍କର ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ମାନେ ରହିଲେ, ସେମାନଙ୍କ ପାଇଁ ବି ଦିଆଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମାନଙ୍କର କିଛି ଆମର ଆର୍ମି ଡିସଚାର୍ଜ ପେପର୍ ଥିବା ଦରକାର। ଏକ୍ସ ଆର୍ମି ଯେଉଁମାନେ ଅଛନ୍ତି, ତ ତାଙ୍କର ହେଇଯିବ। ବାକି ତାଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦେଖିବା। ଆଧାର, bank matric, PAN card, pass photo ତିନି କପି ୱିଥ୍ ଯେଉଁମାନେ ଅଛନ୍ତି ଫିଲ୍ଡ ଅଫିସର ଅଲଗା କେଉଁ ସଂସ୍ଥାରେ କରିଥିବା ID card, salary ସ୍ଲିପ୍ର ପ୍ରୁଫ୍ ଦରକାର। ଇଭେନ୍ ଯଦି ID card, salary slip ବି ନହେଲା, ବାକି ତାକୁ ଛାଡ଼ିଲା ପରେ ଆପଣଙ୍କର ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ରହିଲେ, ସେମାନଙ୍କର ଡିସଚାର୍ଜ ପେପର୍ ପ୍ରୁଫ୍ ଦରକାର। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି, କେଉଁଠି ଭିଜିଟ୍ କରିବୁ, ଅଫିସ୍ କେଉଁଠି ରହୁଛି, କେମିତି କ'ଣ। ତ କହିବି କି ଆମ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବ। ଯଦି ଆପଣମାନଙ୍କର ଅଧିକ କିଛି ଡାଉଟ୍ ରହୁଛି, ତ ଆଉ ବହୁତ ସାରା ପିଲାମାନେ ମେସେଜ୍ ବି କରୁଛନ୍ତି କି ମ୍ୟାଡ଼ାମ୍, କିଛି ପେମେଣ୍ଟ ଲାଗୁଛି କି? ପେମେଣ୍ଟ ନିହାତି ଲାଗିବ। ଯେହେତୁ ସିକ୍ୟୁରିଟି ସର୍ଭିସ୍ ହଉ କି ସୁପରଭାଇଜର ହଉ, ଫିଲ୍ଡ ଅଫିସର ପ୍ରୋଭାଇଡ଼ କରୁଛୁ, ତ ଡ୍ରେସ୍ କୋଡ଼୍ ରହୁଛି, PVR police verification ରହୁଛି, ଜଏନିଂ ରହୁଛି, କିଛି ପେମେଣ୍ଟ ଲାଗୁଛି। ତ ଯଦି ଅଧିକ କିଛି ଡାଉଟ୍ ଅଛି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦେଇଛି, ତାଙ୍କ ସହିତ କଥା ହେଇପାରିବେ। ନମ୍ବରଟା ହେଉଛି 9938946230।